ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ଭଉଣୀ ମୃତ। ମୃତକ ଦୁଇ ଭଉଣୀ ହେଲେ ତୁଳସୀ ବଡ଼ମୁଣ୍ଡି ଏବଂ ଗୁଣବତୀ ବଡ଼ମୁଣ୍ଡି। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେହିପରି ବାପା ବଡ଼ ଝିଅ ଗୁରୁତର ହୋଇଛନ୍ତି। ଗୁରୁତର ବାପା ଅର୍ଜୁନ ବଡ଼ମୁଣ୍ଡି ଓ ବଡ଼ ଝିଅ ସୁମିତ୍ରା ପାରଳାଖେମୁଣ୍ଡିର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାପା ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଏବଂ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା ରାମଗିରିର ଅର୍ଜୁନ ବଡ଼ମୁଣ୍ଡିଙ୍କ ପରିବାର ଛତୁଆ ଖାଇଥିଲେ। ଛତୁଆ ଖାଇବା ପରେ ସମସ୍ତେ ଗୁରୁତର ହୋଇଥିଲେ। ଖବର ପାଇ ସ୍ଥାନୀୟ ଆଶା ଦିଦି ଶାନ୍ତିଲତା ବଡ଼ମୁଣ୍ଡି ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସମ୍ପୃକ୍ତ ଆଶା ଦିଦି ହିଁ ଛତୁଆ ଖାଇ ଦୁଇ ଜଣଙ୍କୁ ମୃତ୍ୟୁବରଣ କରିଥିବା ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଶାନ୍ତିଲତା ବଡ଼ମୁଣ୍ଡି ଆଜ୍ଞା। ଆମର ରାମଗିରି ଆସିଥିଲୁ ଆଜ୍ଞା। ରାମଗିରିରେ ଦୁଇଟା ପିଲା ତାଙ୍କେ ପୁଣି ଯେଉଁଦିନ ରୋଷେଇ ହେଇଥିଲା, କାଲି ପୁଣି ଛତୁଆ ରୋଷେଇ କରିଥିଲେ ଆଜ୍ଞା। ଛତୁଆ ଖାଇକି ପୁଣି ସମସ୍ତଙ୍କର ପେଟ କାଟିଲା ଆଉ ବାନ୍ତି ବି ହେଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ ରାମଗିରି ଡାକ୍ତରଖାନାରେ। ସେଇଠି ଟ୍ରିଟମେଣ୍ଟ ହେଉଥିଲା ଆଜ୍ଞା। ତାପରେ ହଠାତ୍ ଗୋଟେ ପିଲା ପୁରା ସିରିୟସ୍ ହେଇଗଲା। ତାପରେ ସେଇଠି 5ଟା ବେଳେ ଏମିତି ଡେଥ୍ ହେଇଗଲା ଆଜ୍ଞା। ତାପରେ ଆଉ ଗୋଟେ ପୁରା ସିରିୟସ୍ ହେଇଗଲା। ତା ପଛରେ ଆଉ ଗୋଟେ ପିଲା, ଗୋଟେ ଫ୍ୟାମିଲିରେ ଆଜ୍ଞା ସେଟା। ତାପରେ ପାରଳାଖେମୁଣ୍ଡି ନେଲେ, ପାରଳାଖେମୁଣ୍ଡିରେ ସେ ଟ୍ରିଟମେଣ୍ଟ ହଉ ଆଉ ଗୋଟେ ଡେଥ୍ ହେଇଗଲା। ଆଉ ଥରେ ଦୁଇଟା ଆଜ୍ଞା ଗୁରୁତର ଅଛନ୍ତି, ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଆଣିଛୁ।
କଣ ଦୁଇ ଜଣ ମରିଯାଇଛନ୍ତି?
ହଁ।
ତା କଣ ଗୋଟେ ପରିବାର ଲୋକ?
ଗୋଟେ ଫ୍ୟାମିଲିରେ ଆଉ ଦୁଇ ଜଣ ଗୁରୁତର ଅଛନ୍ତି ଆଜ୍ଞା।
ମାନେ ଏବେ
ସେମାନେ କୋଉଠି ଅଛନ୍ତି?
ଏଇଠି ଅଛନ୍ତି, ଆଇସିୟୁରେ ଅଛନ୍ତି, MKCG ମେଡ଼ିକାଲରେ।
ଏବେ କଣ କୋଉ ଛତୁଆ ଖାଇଲେ ଆଉ କଣ ଆପଣ ଜାଣିଛନ୍ତି?
ସେମାନେ କହୁଛନ୍ତି କି ଆମେ ଅଙ୍ଗନବାଡ଼ିରୁ ଆଣିଲୁ ଆଉ ଗୁରୁବାର ଦିନ ଆଣିଥିଲୁ, କାଲି ରୋଷେଇ କରି ଖାଇଲୁ, ଏମିତି ଆଜ୍ଞା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।